ସାଇ ବିହାରରେ ମକର ସଂକ୍ରାନ୍ତି ଉତ୍ସବ। ଶ୍ରୀ ସତ୍ୟସାଇ ସେବା ସମିତି କାମାକ୍ଷାନଗର ପକ୍ଷରୁ ସ୍ଥାନୀୟ ସାଇ ବିହାରରେ ସାମାଜିକ ଦୂରତ୍ୱ ସହ ମକର ସଂକ୍ରାନ୍ତି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରୁ ନଗର ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମିତି ଆବାହକ ଆଦିତ୍ୟ ପ୍ରସାଦ କରଙ୍କ ଦ୍ୱାରା ଦିବ୍ୟ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଷୋଡ଼ଶ ଉପଚାରରେ ପୂଜା ସହ ବେଦ ପାଠ ତଥା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶାନ୍ତି ନିଳୟମଠାରୁ ଆସିଥିବା ଧ୍ୟାନ ବୃକ୍ଷରୋପଣ ଉଦ୍ଦେଶ୍ୟରେ ହୋମଯଜ୍ଞ ସହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ସଂଯୋଜକ ନବକିଶୋର ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରାହ୍ନରେ ଭଜନ ସତ୍ସଙ୍ଗ ସହ ସମିତିର ନୂତନ 2021 ସାଇବର୍ଷ ପାଇଁ ଆବାହକ ଭାବେ ଆଦିତ୍ୟ ପ୍ରସାଦ କର ଓ ସଭ୍ୟମାନେ ଶପଥ ଗ୍ରହଣ କରିଥିଲେ। ସମିତିର ମୁଖ୍ୟ ଉପଦେଷ୍ଟା ପ୍ରମୋଦ କୁମାର ଦାସ, ପୂର୍ବତନ ଆବାହକ ହୃଷିକେଶ ମହାପାତ୍ର, ଅଦ୍ୱିତ ମହାପାତ୍ର, ନିରଞ୍ଜନ ସାହୁ, ସଭ୍ୟ ପ୍ରତ୍ୟୁଷ କୁମାର ମିଶ୍ର, ପ୍ରଶାନ୍ତ କୁମାର ବେହେରା, ପ୍ରଫୁଲ୍ଲ କୁମାର ସାହୁ, ଆର୍ତ୍ତବନ୍ଧୁ ଦାସ, ପ୍ରଦୀପ ସାହୁ, ବିମଳ ପରିଡ଼ା, ଶୁଭ୍ରାଂଶୁ ନନ୍ଦ, ହନ୍ଦ୍ରମଣି ଲେଙ୍କା, ପ୍ରକାଶ ବେହେରା, ସୁଶାନ୍ତ ନାଥ, ଶାନ୍ତିଲତା ଦାସ, ବିନୋଦିନୀ କର, ବୀଣାପାଣି ମହାପାତ୍ର, ମାନସୀ ମହାନ୍ତି, ବାସନ୍ତୀ ମହାପାତ୍ର, ଅଳକା ଶତପଥୀ, ସସ୍ମିତା ଦାସ, ସ୍ୱପ୍ନାରାଣୀ ଦାସ, ଦୀପିକା ରାଉତ, ଗାୟତ୍ରୀ ନାଥ, ସସ୍ମିତା ଲେଙ୍କାଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।